ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ସମ୍ପର୍କିତ ପ୍ରାମାଣିକ ଗ୍ରନ୍ଥ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ମହୋତ୍ସବ ଉନ୍ମୋଚିତ। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଅବସରରେ ଭୁବନେଶ୍ୱର ଲୋକସମ୍ପର୍କ ଭବନଠାରେ ଏହାର ଉନ୍ମୋଚନ ହୋଇଛି। ସୂଚନା ଏବଂ ଲୋକସମ୍ପର୍କ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଉତ୍କଳ ପ୍ରସଙ୍ଗର ସମ୍ପାଦକ ଲେନିନ୍ ମହାନ୍ତି ଏହାକୁ ଉନ୍ମୋଚନ କରିଛନ୍ତି। ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ର, ଆଇଏଏସ୍ ଅଧିକାରୀ ସୁଶାନ୍ତ ଦାସ ଏବଂ ରାଜସ୍ୱ ଅଧିକାରୀ ଅଭୟଚରଣ ରାଉତଙ୍କ ଯୁଗ୍ମ ସମ୍ପାଦନାରେ ପ୍ରସ୍ତୁତ 400 ପୃଷ୍ଠା ସମ୍ବଳିତ ଏ ଗ୍ରନ୍ଥକୁ ଆଧ୍ୟାତ୍ମିକ ପ୍ରକାଶନୀ ସଂସ୍ଥା ଶ୍ରୀ ପୁରୁଷୋତ୍ତମ ସଦ୍ଗ୍ରନ୍ଥାଳୟ ପ୍ରକାଶ କରିଛି। ଏଥିରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଉପରେ 26 ଜଣ ପ୍ରାବନ୍ଧିକ ଏବଂ ଗବେଷକଙ୍କ ଆଲେଖ୍ୟ ସ୍ଥାନିତ ହୋଇଛି।
ସର୍ବଶ୍ରେଷ୍ଠ ରଥଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ସେ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ତାଙ୍କର ମାଘ ଶୁକ୍ଳ ପଞ୍ଚମୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ, ଯେଉଁଟାକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଏ ମହୋତ୍ସବ ଲାଗିଥାଏ। ତେଣୁ ଏ ମହୋତ୍ସବର ବିଭିନ୍ନ ଦିଗ ରହିଛି। ଏ ବିଭିନ୍ନ ଦିଗ ଉପରେ ଆମର ଆଲେଖ୍ୟ ପ୍ରସ୍ତୁତ ହେଇଛି।
ଏଥିରେ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀଠୁ ଆରମ୍ଭ କରି ରୀତିନୀତି ବିଷୟରେ ବିଶଦ ଭାବେ ତଥ୍ୟ ଦିଆଯାଇଛି। ଏହା ଜନାଦୃତ ହେବ। ଭକ୍ତମଣ୍ଡଳୀଙ୍କ ପାଖରେ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଅଛି ତଥ୍ୟ ଲୋକଙ୍କ ପହଞ୍ଚି ପାରିବ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ମୋ ଭଳିଆ ଅକିଞ୍ଚନ ଦ୍ୱାରା ଆଜି ଭଳି ଗୋଟେ ପୁସ୍ତକର ଉନ୍ମୋଚନର ସୁଯୋଗ ମିଳିଛି।